ମଦ୍ୟପ ଙ୍କ ଉନ୍ମକ୍ତ କାଣ୍ଡ। ନାଗ ସାପକୁ କାମୁଡ଼ି କାମୁଡ଼ି ଛିଣ୍ଡାଇ ଦେଲେ। ନାଗ ସାପର ନାଁ ଶୁଣିଲେ ଭୟ ଲାଗେ, କାରଣ ସାପର ଗୋଟିଏ ଚୋଟରେ ଚାଲିଯାଇପାରେ ଜୀବନ। କିନ୍ତୁ ଏଭଳି ବିଷଧର ନାଗ ସାପକୁ ଯେ ଜଣେ ବ୍ୟକ୍ତି ଜିଅନ୍ତା ଖାଇଯାଇପାରେ, ସେ କଥା ଶୁଣିଲା ବେଳକୁ ଲୋମ ଟାଙ୍କୁରି ଉଠିବା ସୁନିଶ୍ଚିତ। ଏମିତି ଏକ ସୂଚନା ଆସିଛି ବଲାଙ୍ଗୀର ଜିଲ୍ଲାରୁ, ଯେଉଁଠି ନାଗ ସାପକୁ ଜଣେ ବ୍ୟକ୍ତି ଚୋବେଇ ଚୋବେଇ ଖାଇଯାଇଥିବା କୁହାଯାଉଛି। କାରଣ ସେ କୁଆଡ଼େ ମଦ ନିଶାରେ ଚୁର୍ ଥିଲେ। ମିଳିଥିବା ସୂଚନା ଅନୁଯାୟୀ ତୁଷୁରା ଥାନା ତେନ୍ତୁଳିଖୁଣ୍ଟି ଗାଁର ଜଣେ 50 ବର୍ଷୀୟ ବ୍ୟକ୍ତି ଜିଅନ୍ତା ନାଗ ସାପକୁ ଖାଇ ଗୁରୁତର ହୋଇଥିଲେ। ପରିବାର ଲୋକେ ସାଙ୍ଗେ ସାଙ୍ଗେ ତୁଷୁରା ହସ୍ପିଟାଲ ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଅବଶ୍ୟ ଏବେ ସେ ସୁସ୍ଥ ରହିଛନ୍ତି, ମେଡିକାଲରୁ ଘରକୁ ଫେରିଯାଇଛନ୍ତି। କିନ୍ତୁ ଘଟଣା ସମ୍ପର୍କରେ ନା ଗାଁ ଲୋକେ ମୁହଁ ଖୋଲୁଛନ୍ତି ନା ସମ୍ପର୍କୀୟ। ଜିଅନ୍ତା ନାଗକୁ ଚୋବାଇଲା ମଣିଷ। ରାଗରେ ଫଁ ଫଁ ହେଉଥିଲା ନାଗ, କିଛି ବୁଝିଲାନି, ସିଧା କାମୁଡ଼ି ଦେଲା ମଣିଷ। ଆଉ ତାପରେ ଯାହା ଘଟିଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଦର୍ଶକ ବନ୍ଧୁ, ଘଟଣାଟି ଅନ୍ୟ କେଉଁ ରାଜ୍ୟର ନୁହେଁ, ବରଂ ଆମ ଓଡ଼ିଶାର। କି ନିଶାରେ ବାବା! ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ନାଗ ସାପ ମଣିଷକୁ କାମୁଡ଼ିବା କଥା, କିନ୍ତୁ ଏଠି ମଣିଷ ସାପକୁ କାମୁଡ଼ିଲାଣି। ମଦ୍ୟପ ବ୍ୟକ୍ତିଙ୍କର ଉନ୍ମକ୍ତ କାଣ୍ଡ। ନିଶାସକ୍ତ ଅବସ୍ଥାରେ ଜିଅନ୍ତା ନାଗକୁ ଚୋବେଇ ପକାଇଲା। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତେନ୍ତୁଲିଖୁଣ୍ଟି ଗାଁରେ। ଦର୍ଶକ ବନ୍ଧୁ, ଆଜିକାଲି ମଦ୍ୟପ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପ କହିଲେ ନ ସରେ। ପେଟରେ ଟିକିଏ ପଡ଼ିଗଲେ ଭାବୁଛନ୍ତି ପୃଥିବୀ ଓଲଟାଇ ଦେବେ। ଆଉ ନୁହେଁ ତ କ'ଣ, ସମାନ ଘଟଣା ଦେଖିବାକୁ ମିଳିଛି ତେନ୍ତୁଲିଖୁଣ୍ଟି ଗ୍ରାମରେ। ସୂଚନା ଅନୁସାରେ ଗ୍ରାମର ପ୍ରେମା ଭୋଇ ନାମକ ଜଣେ ବ୍ୟକ୍ତି ଆଜି ନିଶାସକ୍ତ ଅବସ୍ଥାରେ ଏକ ନାଗକୁ କାମୁଡ଼ି ଖାଇଦେଇଥିବା ଚର୍ଚ୍ଚା ହୋଇଥିଲା। ନିକଟରେ ଥିବା ଲୋକଙ୍କ କହିବା ମୁତାବକ ପ୍ରେମା ସାପକୁ ଧରି ଖେଳିବା ସହ ପାଟିରେ କାମୁଡ଼ି କାମୁଡ଼ି ମୁଣ୍ଡ ଗଣ୍ଡି ଅଲଗା କରିଦେଇଥିଲେ। ସାପ ତାଙ୍କୁ ଚୋଟ ମାରିଥିଲା। ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ଜୀବନ୍ତ ନାଗ ଖାଇଥିବାରୁ ବିଷ ଚଢ଼ି ଯାଇଥାଇପାରେ ବୋଲି ତୁରନ୍ତ ଡାକ୍ତର ତାଙ୍କର ଚିକିତ୍ସା ଓ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଥିଲେ। ବର୍ତ୍ତମାନ ତାଙ୍କୁ ସୁସ୍ଥ ଘୋଷଣା କରି ଡାକ୍ତରଖାନା ପକ୍ଷରୁ ଘରକୁ ଫେରାଇ ଦିଆଯାଇଥିବା ଜଣାପଡ଼ିଛି। ଏହି ଘଟଣା ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଥରେ ଭାବିଲେ ଯଦି ଏହି କାଣ୍ଡ ପରେ ବ୍ୟକ୍ତି ଜଣଙ୍କର ଜୀବନ ଚାଲିଯାଇଥାନ୍ତା, ତେବେ ସେ ପରିବାର ଉପରେ କ'ଣ ବିତିଥାନ୍ତା? Bureau report, Debanshu TV.